କୋଉଠି ରହୁଥିଲ, କ'ଣ ହେଇଥିଲା?
ମୁଁ ରହୁଥିଲି କେଶୁରା SBI କଲୋନୀରେ। ତ ଏମିତି ମଝିରେ ଆମର ଡିଷ୍ଟର୍ବାନ୍ସ ଚାଲେ। ସେ ଡ୍ରିଙ୍କସ୍ ବଗେରା କରିକି ଆସିକି, ମାନେ ତାଙ୍କର ଫ୍ୟାମିଲି ପ୍ରେସର୍ କି ମୁଁ ତାଙ୍କୁ ମ୍ୟାରେଜ୍ କରିଛି ବିନା ଡିମାଣ୍ଡରେ, ତ ବାପ ଘରୁ କିଛି ପଇସା ଦେଉନାହାନ୍ତି, ଇଏ କରୁନାହାନ୍ତି। ତ ମାନେ କାଲି ରାତି ସାରା ମୁଁ ଛଟପଟ ହେଉଛି, ଚାରିପଟ ଲକ୍ କରିଦେଇକି ମାନେ ବାଡ଼ା ପିଟା ମରା ଧମକ, ଡ୍ରେସ୍ ଖୋଲିକି ତଳେ ପୁରା ଫ୍ଲୋରରେ ପୁରା ରଗଡ଼ିକି ଆଣିକି, ମାନେ ମୋ ହାତ ଫାତ ଛେଚିକି, ମାନେ ମୋର ଆଉ ଅବସ୍ଥା ନାହିଁ, ମୁଁ ମାନେ କଥା ବି କହିପାରୁନି। ତ ଯାହା ବି ହେବ।
ଖସିକି ପଳେଇ ଆସିଲେ?
ଆଜ୍ଞା, ଖସିକି ପଳେଇ ଆସିଛି। ଏବେ ହସ୍ପିଟାଲରେ ଅଛି। ଆଉ ଟିକେ ପରେ ମୋର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସିଲେ ମୁଁ ଯିବି ଏଫଆଇଆର୍ ଦେବା ପାଇଁ। ସେ ଏଫଆଇଆର୍ ଯାହା ହେବ, ଆଇନ ତାର ଆଇନ ହାତରୁ ସାହାଯ୍ୟ ନେବି।
ଆପଣ କ'ଣ ଭଲ ପାଇକି ବାହା
ହଁ, ଲଭ୍ ମ୍ୟାରେଜ୍ ହେଇଥିଲା। ସେ ସୋସିଆଲ ମିଡ଼ିଆରେ ବି ଲଭ୍ ମ୍ୟାରେଜ୍ ହେଇଥିଲା।
କେବେ ହେଇଥିଲା?
ସେ ମୋର ହେଇଥିଲା ଜାନୁଆରୀ 28ରେ।
କାହିଁକି ବାଡ଼େଇଲେ ସେ?
ସେ ନିଶା ଖାଇକି କି ମୋ ବାପା ମା' ମୋତେ ପଇସା ଦେଉନାହାନ୍ତି, କି ତୋ ବାପା ମା' ତୋତେ କିଛି ଦେଉନାହାନ୍ତି, ମୁଁ ତୋତେ ଚଳଉଛି। ମୁଁ କହିଲି କି କାଲି ଆମର କିଛି ବି ପରିବା ନଥିଲା, ମାନେ ମୁଁ ଦିନ ସାରା ଭୋକିଲା ରହିକି ଖାଲି ଶୁଖିଲା ଡାଲିକୁ ଭାତ ଖାଇକି ହିଁ ଥିଲି କି ଆଉ ରାତିରେ ଆସିଲେ ଖାଇବା, ପରିବା ଧରିକି ଆସ, ରୋଷେଇ କରିବା। ମୁଁ ଡାକିଲି, ହଉ ଠିକ୍ ଅଛି, ନ ରୋଷେଇ କର, ତମେ ତ ଆଣିଛ ଚିକେନ୍, ଖାଇଦେବା। ମୁଁ ଶୋଇବା ପାଇଁ ଡାକିଲି, ମାନେ ଗାଲକୁ ଫାଷ୍ଟ ଚଟକଣା ମାରିଲା। ମାନେ ତାଙ୍କ ସେ ହାତରେ ଏତେ ଶକ୍ତି ଅଛି କି ମାନେ ଦୁଇ ତିନି ଚାପଡ଼ା ମାରିଲା ପରେ ମୋ ମୁଣ୍ଡ ପୁରା ବୁଲେଇ ପକେଇଲା। ମୁଁ ଯେମିତି କାନ୍ଦିଲି, ମୋତେ ପୁରା ନେଇକି ମୋ ଚୁଟି ଫୁଟି ଝିଙ୍କିକି ତଳେ ପୁରା ବାଡ଼େଇକି ଛାଟିଲା, କବାଟ ଫବାଟ ଫ୍ଲୋରରେ ମୋ ହାତ ଫାତ ଛେଚିକି ମୋର ଆଉ କିଛି ଅବସ୍ଥା ନାହିଁ। ଦେହ ଭଲ ହେଲେ ୟା ପରେ ବାଇଟ୍ ଦେବି ସେତିକି।
ରାତି ସାରା ବାଡ଼େଇଲେ?
ହଁ, ରାତି ସାରା।
କେମିତି କ'ଣ?
ଆପଣ ପରିବାର ଲୋକ ଖବର ପାଇଲେ?
ହଁ, ପରିବାର ଲୋକ ଖବର ପାଇଲେଣି।
ଆସିବେ?
ସେଟା ତ ଏବେ କହିପାରୁନି, ଦେଖାଯାଉ ଆଉ ଟିକେ ପରେ।
କ'ଣ ଏବେ କ'ଣ ମାନେ ପରବର୍ତ୍ତୀ ଇଏ କ'ଣ ଚାହୁଁଛନ୍ତି?
ଆମେ ଅଲଗା ହିଁ ହେଇଯିବୁ, ଆଉ ଏକାଠି ହବନି, କାହିଁକି ନା ମୋ ଜୀବନ ଉପରେ ବିପଦ। ସେ କହିଲା କି ତତେ ମାରିବି ଆଉ ତୋ ଫ୍ୟାମିଲିକୁ ପୁରା ମାରିଦେବି, ଦେଖିବା କିଏ କ'ଣ କରିବ, ତୋ ଫ୍ୟାମିଲି କେତେ ବଡ଼ ମୁଣ୍ଡି। ଏଇଭଳିଆ ମୋତେ ଧମକ ଚମକ ଦେଇକି ବି ମୋତେ ମାରା ଫାରା କରୁଛନ୍ତି। ମୋ ହଁ, ଆଗରୁ ହେଇଥିଲା।
ଆଗରୁ କେବେ ହେଇଥିଲା?
ବରଗଡ଼ ଥାନାରେ ଏଫଆଇଆର୍ ଅଲରେଡ଼ି ଦିଆଯାଇଥିଲା, ସେତେବେଳେ ସମାଧାନ କରିଥିଲେ। ବଟ୍ ଏବେ ତ ଆଉ ପରିସ୍ଥିତି ନାହିଁ, ଯାହା ହବ ଆଇନ ବୁଝିବ।
ଜୀବନ ବଞ୍ଚିଗଲା ଆପଣଙ୍କର।
ହଁ, thank you.